ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବଡ଼ ବେଣାକୁଦି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଲାଞ୍ଜି ଗ୍ରାମରେ ସୋସିଆଲ ଅର୍ଗାନାଇଜେସନ ଫର ରୁରାଲ ଡେଭଲପମେଣ୍ଟର ସଭାପତି ପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ବାଘଲାଞ୍ଜି ଗ୍ରାମରେ ବାଟୋଇମାନଙ୍କୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଦହି ସରବତ ବାଣ୍ଟିବା ସହିତ ରାସ୍ତା କଡ଼ରେ କଇଁଆ, ପଣସ, ଆମ୍ବ ଏବଂ ବରଗଛର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତିଙ୍କ ସହିତ ସମ୍ପାଦକ ବାପିନା ବେହେରା, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେହେରା, ମାନସ ବେହେରା, ବିଜୟ ବେହେରା, ବିନୋଦ ବେହେରା, ଗୋପବନ୍ଧୁ ବେହେରା, ସତ୍ୟପ୍ରିୟ ବେହେରାଙ୍କ ସହିତ ଗ୍ରାମର ଯୁବକ ଏବଂ ମହିଳାମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପାଇଁ ଆମେ କିଛି ବାଘଲାଞ୍ଜ ଯୁବ ଗୋଷ୍ଠୀ ମାନେ ଏକତ୍ରିତ ହୋଇ ଆଜିର ଦିବସକୁ ପାଳନ କରିଅଛୁ। ଏହି ଦିବସରେ ମୁଖ୍ୟ ଆଭିମୁଖ୍ୟ ହେଲା ବିଶ୍ୱ କେମିତି ଉତ୍ତାପ ନ ହେଇ, ଆଜି ପ୍ରତ୍ୟେକ ମଣିଷ ଏଇ ତାପମାତ୍ରା ବୃଦ୍ଧି ଯୋଗୁଁ କଲବଲ ହେଉଛନ୍ତି। ଏଇ କଲବଲରୁ ରକ୍ଷା କରିବା ପାଇବାକୁ ହେଲେ ଆମକୁ ନିହାତି ଗୋଟେ ଗାଁରେ 5000ରୁ 10,000 ବୃକ୍ଷରୋପଣ ଆବଶ୍ୟକ।
ବୃକ୍ଷରୋପଣ ସହିତ ଆପଣ ଆଜି ଦହି ସରବତ ବଣ୍ଟନ କରିବା?
ଆଜ୍ଞା, ଆଜି ଦିନଟି ବି ହେଉଛି ଗୋଟିଏ ଯୋଉ ଦିନ ଆମେ ଗରମରେ ଲୋକମାନେ ବହୁତ ହନ୍ତସନ୍ତ, ଶୋଷ, ଜଳୀୟ ପାନୀୟ ଜଳୀୟ ପାଇଁ ବହୁତ ଅସୁବିଧା ଇଏ ହେଉଛନ୍ତି। ଆମେ ଦେଖିଲୁ ଗୋଟିଏ ଦିନ ଏଇ ଯୋଉ କାର୍ଯ୍ୟକ୍ରମଟିକୁ ଏଇ ସୋର୍ଡ ସଂସ୍ଥା ତରଫରୁ ପାଳନ କରା ଚାଲୁଅଛି, କାର୍ଯ୍ୟକ୍ରମଟି ଚାଲୁଅଛି। ଦହି ସରବତ ଦେଇକରି ସୂର୍ଯ୍ୟ ବାହାରୁ ଆସୁଥିବା ଅତିଥିମାନଙ୍କୁ ସତ୍କାର କରାଯାଉଛି। ଆଉ ସେମାନେ ଏଇ ଦହି ସରବତ ପିଇବା ଦ୍ୱାରା ଗୋଟେ ଆନନ୍ଦମୟ ମନେ କରୁଛନ୍ତି। ଯାହା ହଉ, ଏତେ ବଡ଼ କାର୍ଯ୍ୟକ୍ରମ କରୁଛି ଏ ସୋର୍ଡ ସଂସ୍ଥା। ତେଣୁ ଏଇ ସଂସ୍ଥାକୁ ଧନ୍ୟବାଦ ଦଉଛି, କାରଣ ଆଜିର ଦିନରେ ଏଇ ସବୁ କାର୍ଯ୍ୟକ୍ରମ ଛୋଟିଆ କାର୍ଯ୍ୟକ୍ରମ ନୁହେଁ, ଆଉ ଗୋଟେ ଭଲ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ନେବା ପାଇଁ।
ଶିକ୍ଷାବିତ୍ ତ, ବୃକ୍ଷରୋପଣ ଯୋଉ କାର୍ଯ୍ୟକ୍ରମ କରାଗଲା, ଆର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ପରିବେଶ ବଞ୍ଚିଲେ ଆମେ ସବୁ ବଞ୍ଚିବା। ପରିବେଶକୁ ନେଇ ସମାଜ ଗଠିତ। ସମାଜର ଦୃଷ୍ଟିକୁ ଆଗକୁ ନେବାକୁ ହେଲେ ପରିବେଶ ଯଦି ସନ୍ତୁଳିତ ନାହିଁ, ପରିବେଶରେ ଆମେ ଯଦି ଉପଯୁକ୍ତ ଜଳୀୟ ବାୟୁ ପାଇପାରିବାନି, ଅମ୍ଳଜାନର ଅଭାବ, ଘୋର ଅଭାବ, ତାର ସବୁ ପ୍ରକାର ଦୂରୀଭୂତ ପାଇଁ ଆମକୁ ଗଛଟିଏ ଲଗେଇବାକୁ ପଡ଼ିବ। ଗଛଟିଏ ପ୍ରତ୍ୟେକ ଲୋକର ଆବଶ୍ୟକ। ଯେକୌଣସି ଆଜି ଯଦି ଗୋଟିଏ ଛୋଟ ଛୁଆଟେ ଜନ୍ମ ଗ୍ରହଣ କରୁଛି, ତା ପାଇଁ ଦୁଇଟି ଗଛ ଲଗେଇବାକୁ ପଡ଼ିବ। ତେଣୁ ଯଦି ଭାରତରେ 150 କୋଟି ନାଗରିକ ଅଛନ୍ତି, 150 କୋଟି ନାଗରିକଙ୍କ ପାଇଁ ଯଦି ଏଇଭଳି ପରିମାଣରେ ଗଛ ଲଗାଯିବ, ତାହେଲେ ଆମ ପରିବେଶ ଅନୁକୂଳ ହେବ। ପ୍ରତିକୂଳ ପରିବେଶରେ ଆମେ ସବୁ କାର୍ଯ୍ୟକ୍ରମ କରିବା, କେମିତି ଗଛଟିଏ ଲଗେଇବା। ଗଛ ହିଁ ଜୀବନ। ଛୋଟ ଗଛ ଯେତେବେଳେ ଆମେ ଲଗାଉଛେ, ସେ ଯେତେବେଳେ ବଡ଼ ହେବ, ଆମକୁ ଯେଉଁ ପ୍ରକାର ଅମ୍ଳଜାନଠୁ ଆରମ୍ଭ କରି ପରିବେଶର ସୁରକ୍ଷା ଦେବ, ସେଥିପ୍ରତି ଆମକୁ ସଜାଗ ହେବାକୁ ପଡ଼ିବ। ଆଜି ଦୀର୍ଘ 2 ତାରିଖ ତଳେ, ଏଇ ଗତ 2 ତାରିଖରେ ଆମର ଜଣେ ପରିବେଶ ଥିଲେ, ଯିଏକି ରତ୍ନାକର ବେହେରା, ବରକୁଦି ଗ୍ରାମର। ସେ ଏଇ ଚିଲିକାର ଟାପୁ ଦେଇକରି ଯେତେ ସବୁ କୁଦ ଅଛି, ସେଠି ବରଗଛ ଲଗେଇ ଚାଲିଛନ୍ତି। ବରଗଛ ତ ଆମକୁ ବହୁତ ପରିମାଣରେ ଅମ୍ଳଜାନ ଦେବ। ସେ ଏମିତି ଜଣେ ବ୍ୟକ୍ତି ଥିଲେ, 2022 ମସିହାରେ ତାଙ୍କୁ ଗୋଟେ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା। ସେ ବ୍ୟକ୍ତି ଗତ 2 ତାରିଖରେ ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ବି ଆମେ ଆଜି ଗୋଟେ ଦିନଟାକୁ ବି ପାଳନ କଲୁ, କାହିଁକି ନା ସେ ବ୍ୟକ୍ତି ଥିଲେ ଆମ ଏ ବରକୁଦି ଗ୍ରାମ ନୁହଁ, ଆମ ଏ ବଡ଼ବେଣାକୁଦି ପଞ୍ଚାୟତର ଜଣେ ପରିବେଶବିତ୍ ଭାବରେ ଜଣାଶୁଣା। ଶିକ୍ଷା ଅଧିକ ନଥିଲେ ବି ଜଣେ ସୁମଧୁରଭାଷୀ ଲୋକ, ଯିଏକି ଗୋଟିଏ ଲବଙ୍ଗ ଦେଇକରି ସମସ୍ତଙ୍କ ମନକୁ ମୋହିତ କରନ୍ତି ଏବଂ ପରିବେଶ ପ୍ରତି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦିଅନ୍ତି। ତେଣୁ ଏଇ ପରିବେଶ ଦିବସରେ ମୁଁ ସଚେତନ ନାଗରିକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ଆଗକୁ ନେବାରେ ସାହାଯ୍ୟ ହୁଅନ୍ତୁ।
ମାନସ ବେହେରା, ଘର ବାଘଲାଞ୍ଜି।
ଆଜି ଯୋଉ ପରିବେଶ ଦିବସରେ ଆପଣଙ୍କର ବୃକ୍ଷରୋପଣ ସହିତ ବର୍ତ୍ତମାନ ଯୋଉ ଦହି ସରବତ ବଣ୍ଟନ କରାଗଲା, କଣ କହିବେ?
ଆଜ୍ଞା, କହିବାର ଅଛି ମୋର, ଏ ଜୁନ 5ରେ ଏ ଯୋଉ ଆମର ଏଇ ବର୍ଷର ଗରମ ଦିବସରେ ଆଜି ଆମେ ଏଠି ଏକତ୍ର ହେଇକି ଗଛ ଖଣ୍ଡେ ଲଗେଇ ପାରୁଛୁ ଯେ ଚିଲିକାର ପରିବେଶ ନେଇକରି ଯୋଉ ଭଳିଆ ଇଏ ଆଜି ଆମେ ଚିଲିକାରେ ସେତେବେଳେ ଆମେ ମାଛ ମାରୁଥିଲୁ 2000 5000, ଆମ ଜେଜେବାପା ଜେଜେ ସବୁ ମାରୁଥିଲେ। ଆଉ ଏ ପରିବେଶରେ ଆମେମାନେ ସେତିକି ପାଇପାରୁନୁ। ଚିଲିକା ସବୁ ପୋତି ହେଇ ଆଜି ବିଭିନ୍ନ ଭାବରେ ଆମେ ସବୁ ଆଜି ଇଏ ମରଣ ସମସ୍ୟାରେ ଆଜି ପଡ଼ିଲା ଭଳିଆ ପଡୁଛୁ। ଗରମକୁ ଆଜି କିଛି କରିପାରୁନୁ। ତେଣୁ କେମିତି ଭାବରେ ସରକାରଙ୍କୁ ଆମେ ଆବେଦନ କରୁଛୁ ଯେ ଆମର ଚିଲିକା ଟିକେ କେମିତି ଖୋଳନ ହେଇ ଆମେ କେମିତି ମାଛ ଜୀବିକା ଟିକେ ମାରି ଆମେ କେମିତି ଭଲରେ ଚଳିବୁ ବୋଲି ଆଜି ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ସେ ଆମ ପାଇଁ କିଛି ଯୋଗଦାନ ଦିଅନ୍ତୁ ଏ ବୃକ୍ଷରୋପଣରେ। ଆଜି କେମିତି ଆମ ବୃକ୍ଷ କେମିତି ବଡ଼ ହବ, କେମିତି ତାକୁ ସୁରକ୍ଷା ସରକାର ଆମକୁ ଯୋଗାଇ ଦେବେ।
ସୋର୍ଡ ପକ୍ଷରୁ କାର୍ଯ୍ୟ କରାଯାଇଛି, ସୋର୍ଡ କିଭଳି ଧନ୍ୟବାଦ ଜଣାଇବେ?
ସୋର୍ଡକୁ ଆମେ ବହୁତ, ଯାହା ହଉ ଇଏ ବୃକ୍ଷ ଆଜି ଆମକୁ ବହୁତ ସାହାଯ୍ୟ କରିବ।
ଛାଇ ଟିକେ ଦେଇପାରିବ, ଆମେ ଏଠି ବସିପାରିବୁ। ଯାହା ହଉ, ତାଙ୍କୁ ଆଜି ବହୁତ ଧନ୍ୟବାଦ ଦେଉଛୁ ଯେ ଆଜି ସଂସ୍ଥାରେ ଆମକୁ ଆସି ଏଠି ଉପସ୍ଥିତ କରି, ଆମକୁ ଏକତ୍ର କରି ଆଜି ସେ ଆଜି ସଂଗଠନ କରିଛନ୍ତି। ଯାହା ହଉ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏଥିରେ ଆମ ଆହୁରି ଉନ୍ନତିରୁ ଉନ୍ନତି ହେବ ବୋଲି, କେମିତି ଆମେ ଆଗକୁ କେମିତି ହେବ ବୋଲି ଆମେ ବହୁତ ପରିବେଶ କରୁଛୁ, ଏଇଟା ସରକାରଙ୍କୁ ଜଣାଉଛୁ। ୟା ପରେ ଆମକୁ ଟିକେ ଆହୁରି ସହଯୋଗ କରନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।